ନମସ୍କାର, ଜୟ ଜଗନ୍ନାଥ, ଜୟ ସିଆରାମ, ଜୟ ବଜରଙ୍ଗବଲି, ଜୟ ସାଇରାମ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଆଜି ବହୁତ ବଡ଼ ବିଷୟ ଉପରେ ଆଲୋଚନା ହେବାର ଅଛି। ଦେଖନ୍ତୁ, ଆସିଗଲା ଶିକ୍ଷକ ପର୍ବ କାର୍ଯ୍ୟକ୍ରମ। ଆଜ୍ଞା ହଁ, ଶିକ୍ଷକ ପର୍ବ କାର୍ଯ୍ୟକ୍ରମ ଯେଉଁଟାକି ସେପ୍ଟେମ୍ବର 5ରୁ 25 ଯାଏ ଚାଲିବ ଏବଂ ସବୁ ଶିକ୍ଷକ ଏଥିରେ ଭାଗ ନେବେ। ତ କିପରି ଭାଗ ନେବେ, କ'ଣ କରିବେ, ତା ବିଷୟରେ ଆଜି ପୁରା ଡିଟେଲ୍ ଜାଣିବା। ଜାଣିବା ପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ। ପୁଣି ଆମର ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ସ୍କିମ୍ ପାଇଁ ପଇସା ଆସିଛି, ତା ବିଷୟରେ ମଧ୍ୟ କହିବି। ତେବେ ଭିଡ଼ିଓଟିକୁ ଆପଣ ପୁରା ଦେଖନ୍ତୁ ଏବଂ ଦେଖିବା ଆଗରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ଲେଟେଷ୍ଟ ଏଜୁକେସନ୍ ଭିଡ଼ିଓ ପାଇପାରିବେ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ। ତ ଦେଖନ୍ତୁ, ଚିଠିଟି ଆସିଛି Odisha School Education Programme Authority means OSEPA ତରଫରୁ ଏବଂ ଚିଠି ନମ୍ବର ହେଉଛି 5707, ଡେଟ୍ ହେଉଛି 3/9/2020, ମାନେ 3 ତାରିଖରେ ହେଇଛି। ତେଣୁ ଆସିଛି କାହା ପାଖକୁ ଦେଖନ୍ତୁ, from Bhupendra S Punia IAS, State Project Director, to all the District Education Officer DOs Odisha, all the District Project Coordinators DPCSS Odisha, all the Block Education Officers BOs Odisha. ତ ସବଜେକ୍ଟ କ'ଣ ଅଛି ଦେଖନ୍ତୁ, ଶିକ୍ଷକ ପର୍ବ from 5th to 25th September 2020। ତ ସବଜେକ୍ଟ ଅଛି ଶିକ୍ଷକ ପର୍ବ କି ଆମେ କେମିତି ମନେଇବା, ଆମେ ଏଇ ଚିଠିରେ ଆମେ ଜାଣିବା। ଦେଖନ୍ତୁ କ'ଣ ଲେଖାଯାଇଛି ଏଠି, Madam or Sir, in continuance to OSEPA letter number cited above, I am to intimate you that every year 5 September is being observed as Teachers' Day to recognize the contribution of teaching community towards the society. ମାନେ ଆମ ସମାଜ ପ୍ରତି ଶିକ୍ଷକ କେତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି, ତାହାକୁ ମନେ ପକାଇବା ପାଇଁ ଆମେ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖରେ ଗୁରୁ ଦିବସ ପାଳନ କରିଥାଉ। This year it has been decided that the ଶିକ୍ଷକ ପର୍ବ will be organized through virtual mode with effect from 5th to 25th September 2020। ତ ଏଇ ବର୍ଷ କ'ଣ ହେବ ଦେଖନ୍ତୁ, 5 ତାରିଖରୁ 25 ସେପ୍ଟେମ୍ବର 2020 ଯାଏ ଶିକ୍ଷକ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 5 ତାରିଖରେ ଗୁରୁ ଦିବସ କିପରି ମନାଯିବ ସେ ବିଷୟ ନେଇକି ମୁଁ ଅଲରେଡ଼ି ଭିଡ଼ିଓ ଛାଡ଼ିଛି। ତେଣୁ 5 ତାରିଖରୁ 25 ତାରିଖ ସେପ୍ଟେମ୍ବର ପର୍ଯ୍ୟନ୍ତ ଶିକ୍ଷକ ପର୍ବ ଅନୁଷ୍ଠିତ ହେବ। ଦେଖନ୍ତୁ, ଯେଉଁଥିରେ କ'ଣ ହେବ, webinars, discussion, presentation etcetera on different themes on National Education Policy NEP। ଦେଖନ୍ତୁ, ନ୍ୟାସନାଲ୍ ଏଜୁକେସନ୍ ପଲିସି ଯେଉଁ ଆସିଛି NEP, ଏନ୍ଇପିର ବିଭିନ୍ନ ପ୍ରକାର, NEP ବିଷୟରେ ବିଭିନ୍ନ ପ୍ରକାର ୱେବିନାର ହେବ, ଡିସ୍କସନ୍ ହେବ, ପ୍ରେଜେଣ୍ଟେସନ୍ ହେବ ଏବଂ will be conducted as per the program schedule enclosed herewith. ଗୋଟେ ପ୍ରୋଗ୍ରାମ ସିଡ୍ୟୁଲ୍ ବାହାରିବ ଏବଂ ସେଇ ଅନୁସାରେ ତାହା ସବୁ ଡିସ୍କସନ୍ ହେବ, ପ୍ରେଜେଣ୍ଟେସନ୍ ହେବ, ୱେବିନାର୍ସ ହେବ। କାହା ବିଷୟରେ? NEP ବା ନ୍ୟାସନାଲ୍ ଏଜୁକେସନ୍ ପଲିସି ଉପରେ। You are therefore requested to disseminate the same along all the teachers of our state through Odisha Shiksha Sanjog and other WhatsApp group, other apps links available with the district so that the teachers will watch live these webinars, discussion, etc. ଦେଖନ୍ତୁ, ସେଇ ଯେଉଁ ଡିସ୍କସନ୍ ହେବ ବା ୱେବିନାର୍ସ ହେବ ବା ପ୍ରେଜେଣ୍ଟେସନ୍ ହେବ, ତା'ର ଲିଙ୍କ ଗୁଡ଼ିକୁ ଭେରିୟସ୍ ମାଧ୍ୟମରେ ଆମର ଶିକ୍ଷା ସଂଯୋଗ ହେଉ ବା ଅନ୍ୟ କିଛି ଗ୍ରୁପ୍ ହେଉ, ତ ସେଇଥିରେ ସବୁ ସେୟାର କରାଯିବ, ଯାହାଦ୍ୱାରା କି ସବୁ ଶିକ୍ଷକ ଏଥିରେ ଭାଗ ନେଇକି ସେ ୱେବିନାର୍ସ ଗୁଡ଼ିକୁ ଦେଖିବେ, ପ୍ରେଜେଣ୍ଟେସନ୍ ଗୁଡ଼ିକୁ ଦେଖିବେ ଏବଂ ଲାଇଭ୍ ଡିସ୍କସନ୍କୁ ଦେଖିବେ। ତ ଦେଖନ୍ତୁ, ଏଇଗୁଡ଼ାକ ପ୍ରୋଗ୍ରାମ୍ ବାହାରିବ ଯେ କେଉଁ ଦିନ କ'ଣଟା ହେବ, ସେଇ ଅନୁସାରେ ଆପଣ ଜାଣିପାରିବେ। ତା ପ୍ରୋଗ୍ରାମ୍ ବହୁତ ଜଲ୍ଦି ବାହାରିବ ଏବଂ the link will be shared in the DO, DPC, BO coordinators WhatsApp group very shortly. ତା'ର ଲିଙ୍କଟି ବହୁତ ଶୀଘ୍ର ସେୟାର କରାଯିବ DO, DPC, BO କୋଅର୍ଡ଼ିନେଟର୍ସମାନଙ୍କୁ ହ୍ୱାଟ୍ସଆପ୍ରେ ବହୁତ ସର୍ଟଲି, ମାନେ ଭେରି ସର୍ଟଲି, ମାନେ ବହୁତ ଜଲ୍ଦି ସେୟାର କରାଯିବ। ତେଣୁ ଯେମିତି ଲିଙ୍କ ଆସିଯିବ, ତ କେମିତି ଆପଣ ସେଥିରେ ଭାଗ ନେଇପାରିବେ, ତ ସେଟାକୁ ଆମେ ଲାଇଭ୍ ଦେଖେଇବା ଯେ ଆପଣ କେମିତିଆ ସେଥିରେ ଭାଗ ନେଇପାରିବେ। ତ ଆଜିର ସେଇ ଇନଫର୍ମେସନ୍ଟି ବାସ୍ ଅଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, the date wise number teachers participated viewer the program along with selected photographs be submitted by the district authority after consolidating the same at district level without sending directly by the teachers to SPO. ଦେଖନ୍ତୁ, ଟିଚର SPOଙ୍କ ପାଖକୁ ପଠାଇବେନି। ଏଇଟା କ'ଣ ହେବ, ପ୍ରତିଦିନ କେତେ ଜଣ ଶିକ୍ଷକ ଭାଗ ନେଉଛନ୍ତି, ତ ସେଇ ଅନୁସାରେ ଆମର ଡିଷ୍ଟ୍ରିକ୍ଟ ଅଫିସର ଫଟୋଗ୍ରାଫ୍ସ ପଠାଇବେ SPO ମାନଙ୍କ, ସରି, SPOଙ୍କ ପାଖକୁ। ତେଣୁ ଆପଣମାନେ ଜାଣିପାରିଲେ ଶିକ୍ଷା ଆମର ଯେଉଁ ଶିକ୍ଷକ ପର୍ବ ଯେଉଁ ଅନୁଷ୍ଠିତ ହେବ, କେମିତି ଅନୁଷ୍ଠିତ ହେବ। ତେଣୁ ଆପଣମାନେ ଏଇଟା ପୁରା ଭଲ ଭାବରେ ଜାଣିପାରିଲେ ଯେ ଆମର ଯେଉଁ ପ୍ରୋଗ୍ରାମଟି ବାହାରିବ, ଯେ ପ୍ରୋଗ୍ରାମଟି ବି ବାହାରିବ ଯେ କ'ଣ କ'ଣ କେବେ ହେବ। ତେଣୁ ଦେଖନ୍ତୁ, 5ରୁ 25 ଧରି ଚାଲିବ ଏବଂ ଯଦି ବି କିଛି ଆପଣଙ୍କ ଏଠି ବୁଝିବାରେ ଅସୁବିଧା ହେଲା, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ, ମୁଁ ଆପଣମାନଙ୍କୁ ପୁରା ସାହାଯ୍ୟ କରିବି। ତ ଦେଖନ୍ତୁ, ନେକ୍ସଟ ଚିଠି ଆଡ଼କୁ ଆମେ ଯିବା। ଆମର ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ସ୍କିମ୍, ହଁ ଆଜ୍ଞା, ତା ପାଇଁ ପଇସା ଆସିଯାଇଛି। ଆମେ ଭଲ ଭାବରେ ପଢ଼ିବା। Directorate of Secondary Education, Odisha, Bhubaneswar. ତ ଚିଠି ନମ୍ବର ହେଉଛି 17279, ଡେଟ୍ ହେଉଛି 3/9/2020। ତ ଦେଖନ୍ତୁ କ'ଣ ଲେଖା ଅଛି, Government sanction under 11730 SME date ଅମୁକ, a sum of Rs ଆମର କେତେ ଅଛି, 17 crore 74 lakhs 50,000 only is hereby released in favour of 30 district education officer. ଦେଖନ୍ତୁ, ଆମର ଯେଉଁ 30ଟି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଅଛନ୍ତି ବା ଅଫିସ୍ ଅଛି, ସେମାନଙ୍କୁ ପଠାଯାଇଛି ଏତିକି ଟଙ୍କା, ଉପରୋକ୍ତ ଯେଉଁ ଟଙ୍କା ଲେଖାଯାଇଛି, of the state as per the enclosed finance statement towards award of ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ସ୍କିମ୍। ତ ଏଇ ଟଙ୍କାଟି ରିଲିଜ୍ କ'ଣ ପାଇଁ କରାହେଇଛି 30ଟି ଡିଷ୍ଟ୍ରିକ୍ଟକୁ ନା ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ସ୍କିମ୍ ପାଇଁ ରିଲିଜ୍ କରାଯାଇଛି। ଦେଖନ୍ତୁ, all government and government aided high school in the state during the current financial year 2020-21। ଦେଖନ୍ତୁ, କରେଣ୍ଟ ଫାଇନାନ୍ସିଆଲ ଇୟର 2020-21ରେ ଆମକୁ ଗଭର୍ଣ୍ଣମେଣ୍ଟ ଏବଂ ଗଭର୍ଣ୍ଣମେଣ୍ଟ ଏଡେଡ଼ ହାଇସ୍କୁଲକୁ ଏହା ପାଇଁ ଆସିଛି, ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ସ୍କିମ୍ ପାଇଁ। ଦେଖନ୍ତୁ, the DEO DDO shall be personally liable for withdrawal of funds from the treasury and depositing in bank of keeping fund unutilized in form of cash, bank draft, DCR, etcetera. ତେଣୁ ଦେଖନ୍ତୁ, ଏଇଟା କେଉଁମାନେ ଉଠେଇ ପାରିବେ? ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଯିଏ ଥିବେ, ତ ସିଏ ଉଠେଇ ପାରିବେ, ଚାହିଁଲେ ସିଏ ଉଠେଇ ପାରିବେ। ଏବଂ ଯେଉଁଟା ୟୁଟିଲାଇଜ୍ ହେଇପାରିବନି, ଯେଉଁ ଫଣ୍ଡଟା ୟୁଟିଲାଇଜ୍ ନ ହେଇପାରିବ, ତ ତାକୁ ପୁଣି ସେ ଆମର ଚେକ୍ ଆକାରରେ ବା ବ୍ୟାଙ୍କ ଡ୍ରାଫ୍ଟ ହିସାବରେ ପୁଣି ସେ ଡିପୋଜିଟ୍ କରିବେ। ତ ସେଟା ତାଙ୍କର ରେସ୍ପନ୍ସିବିଲିଟି। ତାପରେ ଦେଖନ୍ତୁ, in future any such unauthorized parking of money is noticed, then the same will be recovered from his personal entitlement, including his retirement benefit, and disciplinary action under Rule 15 of the OCS 1962 will be initiated as per cash management system. ଦେଖନ୍ତୁ, ଯଦି ଆମର କିଛି ଫ୍ରଡ଼ିଂ ଏଠି ହେଉଛି ବା ଅନଅଥରାଇଜ୍ ମନିର ଗୋଟେ ଅପବ୍ୟବହାର କରାହେଉଛି, ତ ଯେଉଁ ପର୍ସନାଲ ୟା ପାଇଁ ରେସ୍ପନ୍ସିବିଲିଟି ଥିବେ, ତ ତାଙ୍କ ପାଖରୁ ସେ ଟଙ୍କା ଆଦାୟ କରାଯିବ ଏବଂ ରିଟାୟାରମେଣ୍ଟ ଆମର ବେନିଫିଟ୍ସ ରୁ ବି ଆଦାୟ କରାଯିବ। ତେଣୁ ଏହିପରି ପ୍ରକାର ତାଙ୍କ ପାଖରୁ ସେଇଟା ଆଦାୟ କରାଯିବ। ତ ମନିଟି ଯେପରି କିଛି ପ୍ରକାର ଅପବ୍ୟବହାର ନ ହୁଏ, ସେଥିପ୍ରତି କଡ଼ା ଆମର ନିୟମ ଦିଆଯାଇଛି। ଯଦି ବି କିଛି ଅପବ୍ୟବହାର ହେଲା, ତ ନିମ୍ନୋକ୍ତ ଯାହା ବି ଏଠି ଦିଆଯାଇଛି, ସେମିତି କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଦେଖନ୍ତୁ, the district education officer authorized to draw the amount and electronically transfer the fund to the bank account of beneficiaries under DBT scheme through CEPC as per Finance Department Office memorandum immediately during the current financial year. ଦେଖନ୍ତୁ, ଏଟା ଇମିଡ଼ିଏଟଲି କରିବା ପାଇଁ କୁହାଯାଇଛି ଏବଂ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର DEO ଅଛନ୍ତି, ତାଙ୍କୁ ହିଁ ଅଥରାଇଜ୍ ଦିଆଯାଇଛି ଯେ ସେଇ ଆମାଉଣ୍ଟ ଡ୍ର କରିପାରିବେ ଏବଂ ଇଲେକ୍ଟ୍ରୋନିକାଲି ଟ୍ରାନ୍ସଫର୍ ମଧ୍ୟ କରିପାରିବେ। ତ ତାଙ୍କୁ ସେ ଦାୟିତ୍ୱ ଦିଆଯାଇଛି। ତେଣୁ ଦେଖନ୍ତୁ, the district education officer shall clearly monitor the financial outlay with output as per the detailed plan for operationalization of award scheme 2020-21। ତେଣୁ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଯିଏ, ସିଏ ଏଠି ହେଡ଼୍ ରହିଲେ ଏବଂ ସିଏ ହିଁ ଆମର ପଇସା ଉଠେଇବେ ବା ପଇସା ଆମର ଟ୍ରାନ୍ସଫର୍ କରିବେ ଏବଂ ଯେଉଁଟା ୟୁଟିଲାଇଜ୍ ନ ହେଇପାରିଲା, ତ ତାକୁ କ'ଣ କରିବେ ଯେ ଆମର ଫେରସ୍ତ କେମିତିକା ହେବ। ଦେଖନ୍ତୁ, ଚେକ୍ ଆକାରରେ ଫେରସ୍ତ କରିପାରିବେ ଏବଂ ଡ୍ରାଫ୍ଟ କରିକି ମଧ୍ୟ ଫେରସ୍ତ କରିପାରିବେ। ଏବଂ ଆଉ କ'ଣ ହେଉଛି, ଯଦି ଅପବ୍ୟବହାର କିଛି ହେଉଛି, ତ ସେଇ ପର୍ସନାଲ୍ ଯିଏ ଜିମେଦାର ରହିବ ସେଥିରେ, ତ ତାଙ୍କ ପାଖରୁ ସେ ଟଙ୍କାଟି ଆଦାୟ କରାଯିବ ଏବଂ ରିଟାୟାରମେଣ୍ଟ ବେନିଫିଟ୍ ଯେଉଁ ଅଛି, ସେଟା ବି ତାଙ୍କୁ ମିଳିବ ନାହିଁ, ତ ସେଇଥିରୁ ମଧ୍ୟ ଆଦାୟ କରାଯିବ। ତ ଏଇସବୁ ଜିନିଷ ଗୁଡ଼ିକ ଅଛି ଆମର ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ସ୍କିମ୍ ପାଇଁ ଯେଉଁ ପଇସା ଆସିଛି ଆମର 17 crore 74 lakh 550,000 only। ତ ସେ ନେଇକି ଏଇଟା ପୁରା ଗାଇଡ଼ଲାଇନ୍ ଅଛି। ଏବେ ଆପଣମାନଙ୍କୁ ତଳେ ଦେଖେଇବି ଯେ କେତେ କେତେ ପଇସା ଆସିଛି, କ'ଣ ମାନେ କେଉଁ ବ୍ଲକକୁ ବା କେଉଁ ଡିଷ୍ଟ୍ରିକ୍ଟକୁ, କେଉଁ ବ୍ଲକକୁ କେତେ କେତେ ପଇସା ଆସିଛି, ସେଗୁଡ଼ା ଆମେ ଦେଖିବା। ତ ଆପଣମାନେ ଏଠି ଜାଣିପାରିଲେ ଯେ DEO ଏଠି ଅଛନ୍ତି ମୁଖ୍ୟ ଲୋକ, ତାଙ୍କୁ ଏଠି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରକୁ ପଇସା ଆସିବ ଏବଂ ସିଏ ହିଁ ମୁଖ୍ୟ ଲୋକ, ସିଏ ହିଁ ୟାକୁ କଣ୍ଡକ୍ଟ କରିବେ ଏବଂ ସବୁ ଜିନିଷରେ ସିଏ ହିଁ ସାମିଲ ହେବେ। ତ ଆପଣଙ୍କୁ କେମିତି ଲାଗିଲା ଚିଠିଟା, ଆପଣ ଭଲ ଭାବରେ ମୋତେ ଜଣାଇବେ ଏବଂ କିଛି ଯଦି ଅସୁବିଧା ଥିବ, ମୋତେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଆପଣଙ୍କର ଭ୍ୟାଲୁଏବୁଲ୍ କମେଣ୍ଟସ୍ ଆପଣ ମୋତେ ଦେଇପାରିବେ। ତ ଦେଖନ୍ତୁ, ଆମେ ଯଦି ଟିକେ ତଳକୁ ଯିବା, ତ ଏବେ ଆମେ ଦେଖିବା କ'ଣ ଯେ ଆମର କେଉଁ ଜିଲ୍ଲାକୁ ବା କେଉଁ ବ୍ଲକକୁ, କେଉଁ ଜିଲ୍ଲାରେ କେତୋଟି ବ୍ଲକ ଅଛି ବା କେତୋଟି ବ୍ଲକ ପାଇଁ ପଇସା ଯାଇଛି ଏବଂ କେତେ କେତେ ପଇସା ଯାଇଛି, ତାର ଗୋଟେ ଡିଟେଲ୍ ଲିଷ୍ଟ ଆମର ଏଠି ତଳେ ଦିଆଯାଇଛି। ଆମେ ସେଇ ଲିଷ୍ଟଟିକୁ ଜାଣିବା ଯେ ପ୍ରତି ଜିଲ୍ଲା ପାଇଁ କେତେ କେତେ ସବୁ ଆମର ପଇସା ଆସିଛି। ତ ଚାଲନ୍ତୁ ଆମେ ଦେଖିବା। ଦେଖନ୍ତୁ, ଏଇଟା ତ ଆମର ଚିଠିଟି ଏବେ ସରିଲା ଏଠି। ଏବେ ଦେଖନ୍ତୁ, ଏଇଠି ପୁରା ଡିଟେଲ୍ସ ଦେଇ ଦିଆହେଇଛି। ଆପଣମାନଙ୍କୁ ଯଦି PDF ଦରକାର, ମୁଁ ଆପଣଙ୍କୁ PDF send କରିପାରିବି। ମୋତେ ବାସ୍ କମେଣ୍ଟ ବକ୍ସରେ ଆପଣ ଲେଖିକି ଜଣାଇବେ, ତ ମୁଁ ଆପଣଙ୍କୁ PDF save କରିପାରିବି। ତ ଦେଖନ୍ତୁ, ଏଇଠି ଆମେ ଜଷ୍ଟ ଖାଲି ସ୍ଲାଇଡ଼ଲି ଦେଖିନେଉଛେ। ନେମ୍ ଅଫ୍ the district ଦେଇଛି, name of the block, sorry, number of blocks ଏବଂ for 100 student per block ଆମର ଯାହା ବି ଟଙ୍କା ଆସିଛି ସବୁ ସେଟା ହିସାବ କରି ସେଠି ପୁରା ଏଠି ଅଛି। ତେଣୁ ଆପଣମାନଙ୍କୁ ଯଦି ଦରକାର ଏ ଚିଠି, ଆପଣମାନେ ମଧ୍ୟ ପାଇପାରିବେ। ତେଣୁ ଏଇ ଦୁଇଟି ଆମର ଚିଠି ଆପଣଙ୍କୁ କେମିତି ଲାଗିଲା ଜଣାଇବେ। ତେଣୁ ଶେଷ ଖବର ଗୋଟେ ଆମ ପାଖରେ ଅଛି, ତ ସେଟାକୁ ମଧ୍ୟ ଆମେ ଟିକେ ଏବେ ଆଲୋଚନା କରିଦେବା। ଦେଖନ୍ତୁ, ଶେଷ ଖବର ଆମ ପାଖରେ ଏବେ କ'ଣ ଅଛି? ଏଇ ଭିଡ଼ିଓର ଶେଷ ଖବର କ'ଣ ଅଛି ଆମ ପାଖରେ? ଦେଖନ୍ତୁ, ଚିଠିଟି ଆସିଛି Office of the Principal, SCS Autonomous College, Puri. SCS Autonomous College ପୁରୀରୁ ଏ ଚିଠିଟି ଆସିଛି, ପରୀକ୍ଷା ବାବଦୀୟ ଅଛି। ଦେଖନ୍ତୁ, ନୋଟିସ୍ କ'ଣ ଅଛି। ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ଆମ instruction, in video conferencing meeting held on today, 31/8/2020, with the Honourable Minister of Higher Education, Government of Odisha, and Commissioner cum Secretary, Department of Higher Education, Government of Odisha, the final semester examination, ଯେଉଁଟା ଫାଇନାଲ୍ ସେମିଷ୍ଟର ଏକ୍ଜାମିନେସନ୍ ଆପଣମାନେ ଜାଣିଛନ୍ତି ସବୁଥିରେ ଅଟକିକି ଥିଲା। ତେଣୁ ଯେଉଁ final semester of examination of UG, PG, BBA, MBA ବା UG ହେଉ, ଆମର PG ହେଉ ବା ଆଉ କ'ଣ ଅଛି ଆମର BBA, ଆଉ କ'ଣ ଅଛି MBA ଏବଂ 2 ଇୟର୍ସ B.Ed, ଯେଉଁମାନେ 2 ଇୟର୍ସ B.Ed କରୁଥିଲେ, ମାନେ 2 ବର୍ଷିଆ B.Ed କରୁଥିଲେ। ଏବଂ ତା ସହିତ ଆଉ କ'ଣ ଅଛି ଦେଖନ୍ତୁ, ଆମର 4 ଇୟର୍ସ ଇଣ୍ଟିଗ୍ରେଟେଡ଼୍ B.Ed। ଆପଣ ଜାଣିଛନ୍ତି ଗୋଟେ ଇଣ୍ଟିଗ୍ରେଟେଡ଼୍ B.Ed ଅଛି 4 ବର୍ଷର। ତେଣୁ ଯଦି ସେ ଆମର UG କରୁଥାନ୍ତି, ୟୁଜିରେ ଆମର ଫାଇନାଲ୍ ସେମିଷ୍ଟର ଦିଅନ୍ତୁ ବା ପିଜିରେ ଦିଅନ୍ତୁ ବା ବିବିଏରେ ଦିଅନ୍ତୁ ବା ଏମ୍ବିଏରେ ଦିଅନ୍ତୁ ବା 2 ବର୍ଷିଆ ଯେଉଁ B.Ed ଅଛି ସେଥିରେ ଦିଅନ୍ତୁ ବା ଆମର 4 ବର୍ଷ ଯେଉଁ ଇଣ୍ଟିଗ୍ରେଟେଡ଼୍ ବି ଅଛି B.Ed ଅଛି ସେଥିରେ ଦିଅନ୍ତୁ। ତ ଯେଉଁ ଫାଇନାଲ୍ ସେମିଷ୍ଟର ଏକ୍ଜାମ୍ ଯେଉଁଟା ହେବାର ଥିଲା will start from 10th September 2020। ଦେଖନ୍ତୁ, ଏଠି ଡେଟ୍ ଲାଇନ୍ ମଧ୍ୟ ଦେଇ ଦିଆହେଇଛି ଯେ ଆମର 10 ସେପ୍ଟେମ୍ବର। ଦେଖନ୍ତୁ, ଆଗାମୀ ଆମର ତାରିଖରେ ଯେଉଁ 10 ସେପ୍ଟେମ୍ବର ଆସୁଛି, ସେଇ ସେପ୍ଟେମ୍ବର 10ରେ ହିଁ ଏଇସବୁ ପରୀକ୍ଷା ଆରମ୍ଭ ହୋଇଯିବ। The detail program of examination will be notified very shortly. ତେଣୁ ଦେଖନ୍ତୁ, ଆମର ଯାହା ଆମର ଚିଠି ଆସିଛି କେଉଁଠୁ ନା ଏଇଟା ଆସିଛି SCS Autonomous College, Puri. SCS Autonomous College ଯେଉଁଟାକି ପୁରୀରେ ଅଛି, ତ ତାଙ୍କ ତରଫରୁ ଚିଠିଟି ଆସିଛି ଯେ ଆମର ଭିଡ଼ିଓ କନଫରେନ୍ସିଂ ଜରିଆରେ ସମସ୍ତ ସାଙ୍ଗରେ ଉଚ୍ଚଶିକ୍ଷା ମନ୍ତ୍ରୀ ବା ଆମର ସମସ୍ତ ସାଙ୍ଗରେ ଆମର ଡିସ୍କସନ୍ ପରେ ଏହା ସେମାନେ ନିଷ୍ପତ୍ତି ନେଇଛନ୍ତି, ଯେଉଁ UG, ଆମର PG ବା BBA ବା MBA ଆମର ବା 2 ଇୟର୍ସ B.Ed ବା ଆମର 4 ଇୟର୍ସ ଇଣ୍ଟିଗ୍ରେଟେଡ଼୍ B.Ed, ତ ସେଇଟା 10 ତାରିଖରୁ ଯେଉଁ ତାଙ୍କର ଫାଇନାଲ୍ ସେମିଷ୍ଟର ରହିଯାଇଥିଲା, ତ ସେଇଟା ଆପଣଙ୍କର 10 ତାରିଖରୁ ଆରମ୍ଭ ହେବ। ତେଣୁ ଏ ନେଇକି ବହୁତ ଜଲ୍ଦି ପ୍ରୋଗ୍ରାମ୍ ମଧ୍ୟ ପ୍ରକାଶ ପାଇଯିବ, ସେ ଯାହା କହିଛନ୍ତି। ତେଣୁ ଆପଣଙ୍କୁ ଏଇ ତିନୋଟି ଖବର କେମିତି ଲାଗିଲା ଆମମାନଙ୍କୁ ନିହାତି ଆପଣ କମେଣ୍ଟ ବକ୍ସରେ ଜଣାଇବେ ଏବଂ ପ୍ଲିଜ୍ ଯଦି ନୂଆ ଭିଜିଟ୍ କରୁଛନ୍ତି ଆମ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ କି ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଗୁଡ଼ିକ ଆପଣ ପ୍ରଥମେ ପାଇପାରିବେ। ତେଣୁ ଭିଡ଼ିଓ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ଅଧ୍ୟାୟ ସହିତ। କିଛି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆଜି ନିହାତି ଆଣିବି, ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ଯେଉଁଟା ଲାଭଦାୟକ ହେବ। ତ ସେଥିପାଇଁ ତ ଅପେକ୍ଷା କରିଥାନ୍ତୁ ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।